ଲାଗିବା ସ୍ୱାଭାବିକ, ଯେହେତୁ ଏତେ ବଡ଼ ଗୋଟେ ଖେଳର ଆପଣମାନେ ଆୟୋଜନ କରିଛନ୍ତି। ଫାଇନାଲ୍ ମ୍ୟାଚ୍ରେ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପାଇବା ସବୁଠାରୁ ବଡ଼ କଥା। ତେଣୁ ମୁଁ ନିଶ୍ଚିତ ଭାବରେ ଖୁସି ଅଛି। ଧନ୍ୟବାଦ ଜଣାଇବି ଏ ଆଲିପୁର କମିଟିର ସମସ୍ତ ମେମ୍ବର ବନ୍ଧୁମାନଙ୍କୁ ଏବଂ Dream Light Club, Social Dream Light କ୍ଲବ୍ର ସମସ୍ତ ମେମ୍ବର ବନ୍ଧୁମାନେ ଏଭଳି ଏକ ଖେଳ ଆୟୋଜନ କରିଛନ୍ତି। ସର୍ବପ୍ରଥମେ ଆମ ଟିମ୍ ତରଫରୁ ଆମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଦର୍ଶକମାନଙ୍କୁ କହିବି, ଗୋଟେ ଭାଇମାନଙ୍କ ପାଇଁ ଗୋଟେ କରତାଳି ହଉ। ଗତ ବର୍ଷ ବି ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ, ଏ ବର୍ଷ ବି ଆସିଛୁ। ଖେଳର ଆୟୋଜନ ଏମିତି ଆଗକୁ ଭଲ ହଉ, ଆମେ ମଧ୍ୟ ଆପଣମାନେ ନିମନ୍ତ୍ରଣ ଜଣାନ୍ତୁ। ଆମେ ଆସନ୍ତା ବର୍ଷକୁ ପୁଣି ଆସିବୁ ଯଦି ଆପଣମାନେ ନିମନ୍ତ୍ରଣ କରିବେ।
Thank you. ଆଉ ଗୋଟିଏ କଥା, ଏଠିକା ଅଡିଏନ୍ସ କେମିତି ଥିଲା ଅଡିଏନ୍ସ?
ସାଧାରଣତଃ ଆପଣମାନଙ୍କର ଓଡ଼ିଶା, ଆମ ଓଡ଼ିଶା ଠାରୁ ୱେଷ୍ଟବେଙ୍ଗଲରେ ଖେଳ ଦେଖିବା ପାଇଁ ଦର୍ଶକ ବନ୍ଧୁମାନଙ୍କର ଉତ୍ସାହ ଅଧିକ ଥାଏ, କିନ୍ତୁ ଏଠି ଆହୁରି ଅଧିକ। ମା ମାଉସୀମାନେ, ଯେଉଁଟା ଆପଣ କମେଣ୍ଟେଟରୀ କହୁଥିଲେ, ଅଧିକ ସଂଖ୍ୟାରେ ଲେଡ଼ିଜ୍ ଅଛନ୍ତି ଏଠି। ତେଣୁ ସେମାନଙ୍କର ଉତ୍ସାହ ଆମ ପାଇଁ ଅଧିକ କାମ୍ୟ ହେବ। ଏଇଭଳି ଉତ୍ସାହ, ଏଇଭଳି ଖେଳ ଦେଖିବା ପାଇଁ ସେମାନେ ଆସନ୍ତୁ, ଆମେ ମଧ୍ୟ ଆଶା କରୁଛୁ।
ଏତ ଦେଲେ ଏକାରେ ସବୁଠୁ ବଢ଼ିଆ ଟୁର୍ଣ୍ଣାମେଣ୍ଟ କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ବଢ଼ିଆ ଟୁର୍ଣ୍ଣାମେଣ୍ଟ, ବଢ଼ିଆ ଆୟୋଜନ।
ହାତତାଳି ଭୁଲି ଯାଇଛନ୍ତି କ'ଣ ଆପଣମାନେ? ହାତତାଳି କାହିଁ ଭୁଲି ଯାଇଛନ୍ତି କ'ଣ? ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆସିଛନ୍ତି ବାହାରେ ଖେଳିବାକୁ ପାଇଁ, ଖେଳ ଦେଖିଛନ୍ତି, ଭଲ ଟୁର୍ଣ୍ଣାମେଣ୍ଟ, ବଢ଼ିଆ ନାମ, ବଢ଼ିଆ ନାଁ ରହିଛି, ସେ ପାଇଁ ଏତେ ଭଲ ଟୁର୍ଣ୍ଣାମେଣ୍ଟ ହେଇଛି ସତରେ। Thank you, welcome.
Thank you.
ଗତ ସାଲରେ ଚାମ୍ପିୟନ ବି ରହିଥିଲେ ଏ ଷ୍ଟାଡିୟମରେ। କ'ଣ କହିବେ, ଆଜି ଚାମ୍ପିୟନରେ ଆପଣଙ୍କୁ କ'ଣ ଅନୁଭୂତି କ'ଣ ହେଉଛି?
ଧନ୍ୟବାଦ ଦେବି ସର୍ବପ୍ରଥମେ ଆପଣଙ୍କର କମିଟିକୁ, ଦର୍ଶକ ବନ୍ଧୁମାନଙ୍କୁ ଏବଂ ଦୁଇ ଜଣ ଆମର ଯେଉଁ ଏମ୍ପାୟାର ଥିଲେ, ବିକାଶ ଭାଇ ଏବଂ ପ୍ରଭାତ ଭାଇ। 3 ଦିନ ଧରି ସେମାନେ ଯେଉଁଭଳି ଭାବରେ ଖେଳ ପରିଚାଳନା କରୁଥିଲେ, ଖୁବ୍ ସୁନ୍ଦର ତାଙ୍କର ଡିସିସନ୍ ଥିଲା। ଆକ୍ସନ୍ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ ଆମକୁ ଆକର୍ଷିତ କରିଥିଲା। ଦର୍ଶକମାନଙ୍କର ହାତତାଳି, ଦର୍ଶକମାନଙ୍କର ଉତ୍ସାହ ସବୁଠୁ ବେଶୀ ଆମକୁ ଖୁସି ଦେଇଥିଲା, ଆନନ୍ଦ ଦେଇଥିଲା। ଏବଂ ଆପଣମାନଙ୍କର ଏଭଳି ଯେଉଁ ଆୟୋଜନ ଖେଳରେ ଆମେ ଗତ ବର୍ଷ ଚାମ୍ପିୟନ ଥିଲୁ, ଏ ବର୍ଷ ବି ଚାମ୍ପିୟନ ହେଲୁ, ସେଥିପାଇଁ ବହୁତ ଖୁସି। ଖେଳରେ ହାର ଜିତ ତ ନିଶ୍ଚିତ ଅଛି। ଆମ ବିପକ୍ଷ ଦଳକୁ ଧନ୍ୟବାଦ ଦେବି। ଆମେ ଜିତିନାହୁଁ, ସେମାନେ ଜିତେଇଛନ୍ତି। ତେଣୁ ସେମାନେ ଦୁଃଖ କରିବାର କିଛି ନାହିଁ। ଖେଳରେ ହାର ଜିତ ଅଛି। Failure is the pillar of success. ଆଜି ହାରିଛନ୍ତି, କାଲି ନିଶ୍ଚୟ ଜିତିବେ। ସେମାନେ ଜିତିଛନ୍ତି, ହାରିଛନ୍ତି ବୋଲି ଆମେ ଜିତିଛୁ।
Thank you. একটু জোরে হাতে তালি হোক মলয়ের জন্য।
ଧନ୍ୟବାଦ।
ଆଉ ସବୁଠୁ ବଡ଼ କଥା, ଅଡିଏନ୍ସ କ'ଣ କହିଛନ୍ତି ଆପଣ ବି ବୁଝି ଯାଇଛନ୍ତି କି ଓଡ଼ିଶା ଟିମ୍ ବେଙ୍ଗଲକୁ ଖେଳିବାକୁ ଆସିଛନ୍ତି, ସେ ପାଇଁ ସବୁ ଦର୍ଶକ କିନ୍ତୁ ଆପଣଙ୍କ ଫରରେ ରହିଥିବା। କ'ଣ କହିବେ ଦର୍ଶକ ପାଇଁ କିଛି ମେସେଜ?
ନିଶ୍ଚିତ ଭାବରେ ଆମେ ଦେଖିଛୁ, ଆଗରୁ ବି ଖେଳିବା ପାଇଁ ଆସିଛୁ, ଓଡ଼ିଶା ଟିମ୍କୁ ବେଙ୍ଗଲର ଦର୍ଶକ ହୁଅନ୍ତୁ ବା କମିଟି ହୁଅନ୍ତୁ, ସମସ୍ତେ ଭଲ ପାଆନ୍ତି, ଖୁସି ହୁଅନ୍ତି ଏବଂ ସେମାନେ ମଧ୍ୟ ନିମନ୍ତ୍ରଣ ଜଣାନ୍ତି। ତା ସହିତ ମୁଁ ମଧ୍ୟ କ୍ଷମା ମାଗିନେବି ଯଦି ଆମ ତରଫରୁ କିଛି ଇନଡିସିପ୍ଲିନ୍ ହେଇଥାଏ ବା ବିଶୃଙ୍ଖଳା ହେଇଥାଏ। ଆଶା କରୁଛୁ ଆମେ ତ କିଛି କରିନାହୁଁ ସେଭଳି, ଯଦି ବି କିଛି ହେଇଥାଏ ଆପଣମାନେ ଆମକୁ କ୍ଷମା କରିବେ।
Thank you. ସବୁଠୁ ଭଲ କଥା, ଆପଣ ଚାମ୍ପିୟନ ହେଇଛନ୍ତି ଏ ଷ୍ଟାଡିୟମରେ, ଅନ୍ତତଃ ଗୋଟିଏ ବର୍ଷ, ଆହୁରି ଗୋଟିଏ ବର୍ଷ ଆପଣ ରାଜ କରିବେ। ଫେର ନେକ୍ସଟ ଇୟରରେ କ'ଣ ହବ ସେ ତ ସମୟ କହିବ, ଜମା କହି ହବନି। ତା ମଧ୍ୟରେ ଖେଳ ଜାରି ରହିଛି। ଆଗଲେ ସାଲ ଆପଣଙ୍କୁ ଆମନ୍ତ୍ରଣ ଜଣାଇବା, ସେ ପାଇଁ ଆପଣ ଆସିବାର ବ୍ୟବସ୍ଥା ରହିବ। ଆଉ ଶୁଣୁଛନ୍ତି ଆପଣ ତ ଜାଣନ୍, ମନୋଜ ତିୱାରୀକୁ ଚିହ୍ନିଛନ୍ତି, ଚନ୍ଦ୍ରଦା କହିଛନ୍ତି ମନୋଜ ତିୱାରୀ ଉଦ୍ବୋଧନ କରିବେ, ସେ ପାଇଁ ଆମ ଆମନ୍ତ୍ରଣ ସାଡ଼ା ଦେବେ, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନଙ୍କର ଆମନ୍ତ୍ରଣକୁ ଆମେ ଅପେକ୍ଷା କରି ରହିଲୁ। ଆମେ ମଧ୍ୟ ଆଶା ରଖୁଛୁ ଯେ କେମିତି ଆମେ ହ୍ୟାଟ୍ରିକ୍ ଚାମ୍ପିୟନ ଏଠି ହେଇକି ଯିବୁ ଆସନ୍ତା ବର୍ଷକୁ।
Thank you, thank you, thank you. আবার ডিক্লেয়ার, আবার পুরস্কার। একটু জোরে হাতে তালি হোক চন্দ্রদার জন্য। ଯଦି ଓଡ଼ିଶା ଦଳ, ଆମେ ଟିକେ ଓଡ଼ିଆରେ କହିଲେ ଭଲ ହବ, ଆପଣ ବି ବୁଝିପାରିବେ, କ'ଣ ବାଂଲାରେ କହିଲେ ଟିକେ।
বাংলা ବି বুঝতে পারি দাদা।
ଯଦି ଓଡ଼ିଶା କମରଦା ସାତଶୁଳିଆ ଦଳ अगले साल ଚାମ୍ପିୟନ ହେଇଥାନ୍ତି, ହ୍ୟାଟ୍ରିକ୍ କରନ୍ତି, ତାହେଲେ 5000 ଟଙ୍କା ଏକ୍ସଟ୍ରା ପୁରସ୍କାର।
ସେଥିପାଇଁ ଚନ୍ଦ୍ରଦାକେ ଖୁବ୍ ଧନ୍ୟବାଦ ଅନ୍ତରରୁ ଜଣାଉଛି। ଏବଂ କହିବାକୁ ଭୁଲି ଯାଇଥିଲି, ସେ ଯେଉଁ ରୂପା କଏନ୍ ଦେଇକି ଟସ୍ କରାଉଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସେ କଏନ୍ଟା ମଧ୍ୟ ଅନ୍ୟ ଟିମ୍ ମାନଙ୍କୁ ଗୋଟେ ଆକର୍ଷିତ କରୁଛି, ଯେଉଁମାନେ କି କିଛି ନହେଲେ ପାର୍ଟିସିପେଟ୍ କରିବା ପାଇଁ ଆସୁଛନ୍ତି। ସେଥିପାଇଁ ଧନ୍ୟବାଦ।
Thank you. ଏଇ କଥା ଶୁଣିବାର ପ୍ରଚେଷ୍ଟା ରହିଥିଲା, ସେ ପାଇଁ ଶୁଣିଛି, welcome ଜଣାଉଛି।
Thank you, thank you.
ମଳୟ।